କେତେ ପାଣି ଦେଖାଉଛି। ମଣ୍ଟୁ, ମୁଁ ଭାବୁଥିଲି ତୁ ଟିକେ ଚାଲାକ ଅଛୁ, ମୁଁ ତ ଦେଖୁଛି ନିର୍ବୁଦ୍ଧିଆଟା। ଏ ସମୁଦ୍ରରେ ପାଣି କଣ ଗଣି ହବ? ମୁଁ କହିବି ତତେ? ଦେଖ, ଏନ୍ଜୟ କର। ତୁ କିଛି ନ କହିକି ପୁରା ସମୁଦ୍ରଟାକୁ ଏନ୍ଜୟ କର। ହୁଁ, ମୁଁ ନିର୍ବୁଦ୍ଧିଆ? ମୁଁ ଯଦି ନିର୍ବୁଦ୍ଧିଆ, ତୁ ତ ସୁପର ନିର୍ବୁଦ୍ଧିଆ ୟା।
No, sir.
କି ରେ, ତମେ ଦି ଜଣ ଝଗଡ଼ା କରୁଛ କଣ? କଣ ହେଇଛି?
Yeah.
ସମୁଦ୍ରକୁ ବୁଲିବାକୁ ଆସିଛ, ବୁଲି ଦେଖିବ, ଝଗଡ଼ା କରୁଛ କାହିଁକି? ଆଉ ଗୋଟେ କଥା, ଏଇ ସମୁଦ୍ର ପାଣିକୁ କେବେ ଯିବ ନାହିଁ। ବହୁତ ପାଣି ଅଛି, କେତେବେଳେ ଟାଣି ନେଇଯିବ ଭିତରକୁ, ଆଉ ନାମ ନବ ଠିକ ହେଲା। ହଁ, ଚାଲ, ବାପା ସେପଟେ ରହିଗଲେ, ଏଇ ସନ୍ଧ୍ୟା ନେଇ ଆସିଲାନି। ଚାଲ ଚାଲ, ଯିବା ଚାଲ। ବଡ ମା, ଏଇଠି ସମୁଦ୍ର ପାଖରେ କଣ ଗଡ଼ିଆ ଖୋଳା ହେଇଛି? କାହାକୁ ପାଣି ହଉନି ନା କଣ? ଆମ ଗାଁରେ ପୋଖରୀ ବା ଗଡ଼ିଆ କିଛି ନାହିଁ, ସେପଟେ ତାଡୁନାହାନ୍ତି, ଏଇ ସମୁଦ୍ର ପାଖରେ। ବଡ ବିଚିତ୍ର ମଣିଷ ଆଉ। ବିଚିତ୍ର ମଣିଷ ନୁହେଁ ରେ, ବିଚିତ୍ରଟା ତୁ। ହେ, ସତରେ ତୁ ନିର୍ବୁଦ୍ଧିଆ, ତୁ ଜାଣିନୁ? ଆରେ, ସମୁଦ୍ରରେ ଆମେ ଯେମିତି ପଳେଇ ଆସିଛୁ ବୁଲିବାକୁ, କେତେ ଲୋକ ଆସୁଛନ୍ତି, ସେମାନେ ଏଇଠି ସୁଇମିଂ ପୁଲ କରିଛନ୍ତି, ସେଇଠି ଗାଧୋଇବେ, ପହଁରିବେ, କେତେ ମଜା ନେବେ। ତୁ ସତରେ ମୂର୍ଖଟା।
କିନ୍ତୁ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଆଉ ଅନ୍ୟାନ୍ୟ ସବୁ ଜାଗା ଦେଖିଲୁ, ସବୁଠାରୁ କୋଉଟା ତୋତେ ଭଲ ଲାଗିଲା?
Yeah.
ମତେ ବାପା ପୁରୀ, କୋଣାର୍କ ଆଉ ଚନ୍ଦ୍ରଭାଗା ସମୁଦ୍ର ବହୁତ ବଢିଆ ଲାଗିଲା ବାପା। ହଁ, ତତେ ତ ସବୁ ଜାଗା ଭଲ ଲାଗୁଛି ଆଉ। ନିର୍ବୁଦ୍ଧିଆ ମତେ କହିଛୁ ନାଇଁ? ତୁ ଦେଖୁଛି ର, ତୁ କେତେ ବୁଦ୍ଧିଆ। ହଁ, ମତେ ଦେଖିବ, ମତେ ଆଉ ଦେଖିନୁ ତ? କଣ ଦେଖିବୁ? ମୁଁ ଆଉ କଣ ଦେଖିବିନି? ତୁ ତ ନିର୍ବୁଦ୍ଧିଆଟା, କଣ କରିବୁ କି ମତେ? ତୋ ସହିତ ମୁଁ ଜମା ଖେଳିବିନି। ଖେଳା ବେଳେ ତ ମତେ ଡାକୁଛ ର, ମୁଁ ଜମା ସାଙ୍ଗ ହେବିନି ତୋ ସହିତ, ସ୍କୁଲ ବି ଯିବିନି। ମଣ୍ଟୁ, ହଁ ହେଲା, ସେ କହିଦେଲା ଭୁଲରେ, ତୁ ତାକୁ ଧରୁଛୁ ସବୁବେଳେ। ସାଙ୍ଗ ହବ, ତମେ ଦି ଜଣ ସାଙ୍ଗରେ ସ୍କୁଲ ଯାଉଛ, ସାଙ୍ଗରେ ବୁଲୁଛ, ଆଉ ସାଙ୍ଗ ହବନି କେମିତି? ଆଉ କିନ୍ତୁ ତୁ ତାକୁ କାହିଁ ରଗଉଛୁ? ନା, ତମେ କହିଲୁ ମତେ ଯେ ବାଇଡଙ୍କ ଦେହକୁ କୁଣ୍ଡିଆ, ତାକୁ ତ ବାଇଡଙ୍କ କହିବା, ଯେ ବିଛୁଆତି, ତାକୁ ତ ବିଛୁଆତି କହିବା, ଯେ ପାଣି, ପାଣିକୁ ତ ପାଣି କହିବା, ଆଉ ନିର୍ବୁଦ୍ଧିଆକୁ ନିର୍ବୁଦ୍ଧିଆ ନ କହି ଆଉ କଣ କହିବି ମା କହିଲୁ? ନିର୍ବୁଦ୍ଧିଆ ବା।